କେହି ଜଣେ ମହିଳା ଏଠି ପ୍ରସବ କରିକି ତାର ଛୁଆକୁ ଏଠି ବୋରୱେଲରେ ପକାଇଦେବାର।
ଯେଉଁ ବେଧେଇଟି କରିଛି, 6 ଇଞ୍ଚ ପାଇପରେ 2 ଦିନର ଛୁଆକୁ 15 ଫୁଟ ତଳେ ତା ନିଜ ସ୍ୱାର୍ଥ ପାଇଁ ସେ ଛୁଆକୁ ମାରି ଦେଉଛି, ସେ ବେଧେଇକୁ ନା ଯଦି କଠୋରରୁ କଠୋର ଦଣ୍ଡ ନ ଦିଆଯାଏ ନା, ମୁଁ ତ କହୁଛି ଉପରବାଲା କେବେ ବି ମାଫ କରିବ ନାହିଁ।
ମହିଳା ଜଣେ ପକେଇ ଦଉଥିବା ଲୋକ ଦେଖିଛନ୍ତି?
ହଁ, କିଛି ଲୋକ ଦେଖିଛନ୍ତି, କିନ୍ତୁ କହୁନାହାନ୍ତି।
ଯେଉଁ ମା ତା ନିଜ ପିଲାକୁ ବୋରୱେଲ ଭିତରେ ପଶେଇକି ମାରିଦେବା ପାଇଁ ଚେଷ୍ଟା କରୁଛି, ସେଇ ମାଆକୁ ତମେମାନେ କେମିତି ସପୋର୍ଟିଂ କରୁଛ? ନା ସେ କିଛି ଟଙ୍କା ଦେଇଛି ତମ ମୁହଁ ବନ୍ଦ କରିବା ପାଇଁ, ନା ତାକୁ ଡରୁଛ ଯାହାକି ସେ କୌଣସି ବଡ଼ ଘରର ବୋହୂ କିମ୍ବା ବଡ଼ ଘରର ଝିଅ, ସେଥିପାଇଁ ଚୁପଚାପ ରହୁଛ? ଫାଷ୍ଟ ତ ମୁଁ କହୁଛି, ଯେଉଁମାନେ ଏ ବଜାତି ମାଇକିନାକୁ ଦେଖିଛନ୍ତି ନା, ସେଇମାନଙ୍କୁ ଫାଷ୍ଟ ଥାନାକୁ ନିଅନ୍ତୁ।
ये क्या है?
ତାପରେ ସେ ବଜାତି ମାଇକିନା ଅଟୋମେଟିକ୍ ଧରା ପଡ଼ିବ। କଥାରେ ଅଛି ପୁରା ସାଙ୍ଗମାନେ, ରଖିଲେ ହରି ମାରିବ କିଏ?
शाबाश बेटा।
6 ଇଞ୍ଚର ପାଇପ୍, 2 ଦିନର ଛୁଆ ଆଉ 15 ଫୁଟ ତଳେ। ହେ ଭଗବାନ! ସମସ୍ତ ଉଦ୍ଧାରକାରୀ ଦଳକୁ ନା ଦିଲ ସେ ସ୍ୟାଲୁଟ୍ କରୁଛି। ଆଜିକା ଡେଟ୍ରେ ଏଭଳି ବି କିଛି ଲୋକ ଅଛନ୍ତି ଆମ ସମାଜରେ, ବାହା ନ ହେବା ଆଗରୁ ପିଲା ନଷ୍ଟ କରିଥାନ୍ତି, ପରେ ବାହା ହେଲା ପରେ ତାଙ୍କର ପିଲା ହେଇନଥାଏ, ସାରା ଜୀବନ ପସ୍ତାନ୍ତି। ଆଉ କିଛି ଜଣ ପିଲାକୁ ଜନ୍ମ କରିକି ବି ସେ ପିଲାକୁ ମାରିବା ପାଇଁ ଚେଷ୍ଟା କରିଥାନ୍ତି, କାହିଁକି ନା ଏ ସମାଜ ଆମକୁ କ'ଣ କହିବ, ଆମେ ବାହା ହେଇନାହୁଁ, ବହୁତ କିଛି ଅପମାନ ଆମେ ହେଇଯିବୁ, ଏଇଆ ଭାବିକି ପିଲାକୁ ନଷ୍ଟ କରିଥାନ୍ତି, ଯେଉଁଠି ପାରେ ସେଠି ଫୋପାଡ଼ି ଦେଇଥାନ୍ତି। ଏଭଳି ବି କିଛି ଲୋକ ଅଛନ୍ତି, ସେମାନେ ଭଗବାନଙ୍କ ପାଖରେ ଦିଅ ଦେବତା ସବୁଆଡ଼େ ପୂଜା କରିଥାନ୍ତି, ମାନସିକ ରଖିଥାନ୍ତି ଯେ ଆମର ଗୋଟେ ପିଲା ହଉ, ଆମ ଘରକୁ ଆସୁ। ହେଲେ ସେ ପିଲା ପାଇଁ କେତେ କଷ୍ଟ କରିଥାନ୍ତି ସେ ଲୋକ ହିଁ ଜାଣିଛନ୍ତି। ହେଲେ ଏଭଳି ବି କିଛି ରାଣ୍ଡି ଆଉ ବେଧେଇ ଅଛନ୍ତି, ପିଲା ଛୁଆ ଜନ୍ମ କରିକି ସେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି କେଜାଣି ଯେ ସିଏ ଝିଅ ହେଇଛି, ମୋର ପୁଅ ଦରକାର, ପୁଅ ନୁହେଁ ଝିଅ ଦରକାର, ଏମିତି କହିକି ବି ମାରିଦେଉଛନ୍ତି। ମୁଁ ତ ସେଇମାନଙ୍କୁ କହୁଛି, ଯଦି ତମର ପିଲା ଜନ୍ମ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ, ତା ଆଗରୁ ସେଫ୍ଟି ବିଭିନ୍ନ ପ୍ରକାର ଜିନିଷ ଅଛି, ପ୍ରୋଟେକ୍ସନ୍ ଅଛି, ସେସବୁ ୟୁଜ୍ କରିକି ତମର କାମ କରୁନ।
अरे बाप रे, ये तो धोती खोल रहा है।
ନା, ଆମେ ଖୋଲା ମେଲାରେ କରିବା, ଛୁଆ ଜନ୍ମ କରିବା, ନଷ୍ଟ କରିବା, ଯୋଉଠି ପାରି ସେଠି ଫୋପାଡ଼ିବା।
शाबाश बेटा।
ତା ମାନେ ନୁହେଁ ଯେ ନିଜ ଖୁସି ପାଇଁ ନିରୀହ ଛୁଆକୁ ହତ୍ୟା କରିବା। କ'ଣ ଭାବୁଛ, ଇଏ ମଣିଷ ନା କୁକୁର ଘୁଷୁରୀ?
कुछ भी, कुछ भी।
ଯେଉଁମାନେ କରୁଛନ୍ତି ନା, ତାଙ୍କ ମେସିନ୍ଟାକୁ ପୁରା ଫାଡ଼ି ଦିଅ, ଆଉ ଆଳ ଥିବ ସେ ସୋମ୍ପାପଡ଼ି କରିକି ଖାଇବେ। ଆଉ ଏଇଭଳିଆ ଯେଉଁ ରାଣ୍ଡିମାନେ କରୁଛନ୍ତି ନା, ମୁଁ ସେଇମାନଙ୍କୁ ଖାଲି ଗୋଟେ କଥା କହିଦେଉଛି, ଯଦି ତମର ଏତେ ଗଲୁ ହେଉଛି ନା, ରାସ୍ତାଘାଟ ଯୋଉଠି ପାରି ସେଇଠି ବିକ୍ରି ହେଉଛି କଣ୍ଡମ, ନିଅ, ୟୁଜ୍ କର। ମା ହେବା ପାଇଁ ଯୋଗ୍ୟ ନୁହଁ ଯଦି, ତାହେଲେ ଜନ୍ମ କର ନାହିଁ। ଆଉ ଜନ୍ମ କରିକି ଏଇଭଳିଆ ନିରୀହ ଶିଶୁକୁ ଏଠି ସେଠି ଫୋପାଡ଼ ନାହିଁ, ତାଙ୍କ ଲାଇଫକୁ ବର୍ବାଦ କର ନାହିଁ। ଦୁନିଆ ନ ଦେଖିବା ଆଗରୁ ତାକୁ ଦୁନିଆରୁ ହଟେଇ ଦଉଛ। ବେଧେଇ ରାଣ୍ଡି, ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସି ଯାଉଛ। ଏଇଭଳିଆ କେତେଟା ଘୋଡ଼ା ଗେଇ ଅଛନ୍ତି, ନିଜ ସଉକ ପାଇଁ ନିରୀହ ଶିଶୁକୁ ବି ବଳି ପକେଇ ଦଉଛନ୍ତି। ଏଇଭଳିଆ ଯେଉଁମାନେ କରୁଛନ୍ତି ନା, ତାଙ୍କ ମେସିନ୍ଟାକୁ ପୁରା ଫାଡ଼ି ଦିଅ। ଆଉ ବାଳ ସେ ମେସିନ୍ ରହିଲେ ସିନା ଏଭଳିଆ ସେ ଗୋଟେ ଧନ୍ଦା ଚଲେଇବେ।
Bye bye, tata, good bye,